ପଇସା ଅଛି ବୋଲି ଆମକୁ ସମସ୍ତଙ୍କୁ ଡରେଇକି ରଖିବେ। ଆଉ କଣ କହିଥିଲେ? ମାରିଦେବେ। ମାରନ୍ତୁ ଏବେ ମା, ମୁଁ ମରିବି, କିନ୍ତୁ ମୁଁ ରିଗ୍ରେଟ ହେଇକି ମରିବାକୁ ଚାହୁଁନି। ମୁଁ ସବୁ ପର୍ଦ୍ଦାଫାଶ କରିବି, ତାପରେ ମରିବି। ମାରନ୍ତୁ, କେତେ ଆପଣଙ୍କର ଗୁଳି ଅଛି, କେତେ ଲୋକବଳ, କେତେ ଆପଣଙ୍କର ଶୋଇବେ, ତତେ ଭୁବନେଶ୍ୱରରେ ଫ୍ଲାଟ ଦେଇଦେବି, ସୁନା ଦେଇଦେବି, ତୁ ଘର ଛାଡ଼ିଦେ। କଣ କଣ ମୁଁ ତମର ଏତେ ସାହସ, ତମେ କହିଦବ ମତେ? ଆପଣଙ୍କୁ ମୁଁ ବାଇ ଫୋନରେ କହିନି ମୋ ହାତ ଫ୍ରାକ୍ଚର ଅଛି, ମୁଁ ଯିବିନି, ମତେ ଟିକେ ଟାଇମ ଦିଅନ୍ତୁ। ମୁଁ ଆପଣଙ୍କଠୁ ପଇସା ନେଇଛି ବୋଲି ଆପଣ କହିଲେ ହଉଛି ପଇସା ନେଇଛୁ, ତୋ ବୋପା 14 ବର୍ଷ ଯିଏ ଆସିକି କାମ କରିବ, ତୁ ତ ତା ଛୁଆ। ମୁଁ ଡରିକି ବା ଗଲି ଆଜ୍ଞା। ଏବେ ଆପଣ ଆସିକି ବାଇଟ୍ ଦଉଛନ୍ତି କଣ ହାତ ଭାଙ୍ଗିଲା ବୋଲି। ମୋ ହାତ କଣ ସେଇଠି ଭାଙ୍ଗିଲା ଆପଣ ମତେ ବିଦା କରିଦେଲେ? ମୋ ହାତ ଆଗରୁ ଭାଙ୍ଗିଥିଲା। ମାଉଜର ଲଗେଇ କହିଲେନି ତୋ ଭାଇ ମରିଛି, ତୋ ବାପାକୁ ମାରିଦେବି। ଆଜି ପର୍ଯ୍ୟନ୍ତ ସେ କଥା ମୁଁ ଭୁଲିନି। ଆଜିକି 2024ରୁ ଆସିକି 2026 ହେଇଯିବ, ଆଜି ପର୍ଯ୍ୟନ୍ତ ମତେ କୋଉଠି କାମ ବି ମିଳୁନି। ଯୋଉଠିକି ଯାଉଛି ପ୍ରତ୍ୟେକଟି ମାଲିକ ମାନେ ସବୁବେଳେ ମତେ ଗୋଟିଏ କ୍ୱେଶ୍ଚନ କରୁଛନ୍ତି, ନାଣ୍ଡୁ ବାବୁ ସହିତ ତୋର କି ଝଗଡା ହେଇଛି? ଯୋଉ ଲୋକ ମୋ ପାଖରେ ଛିଡା ହେଇକି କଥା କହିବାକୁ ସାହସ କରୁନଥିଲେ, ସେମାନେ ମତେ ଶୋଇବାର ଅଫର ଦଉଛନ୍ତି କେବଳ ଆପଣମାନଙ୍କ ଯୋଗୁଁ। ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା, ଏତେ ଶସ୍ତା ନୁହେଁ ଆପଣ ଶୋଇବାକୁ ଡାକିଦେବେ। ଗୋଟେ ଝିଅର ଇଜ୍ଜତ। ଆପଣ ମ୍ୟାରେଜ କରିଛନ୍ତି, ଆପଣଙ୍କ ସ୍ତ୍ରୀ ଅଛି, କେମିତି ଆପଣ ମତେ ଅଫର ଦେଇଦେଲେ? ଆପଣ କଣ ଭାବିଥିଲେ ମୁଁ ଶୋଇ ଯାଇଥିଲେ ସୁନା ଝିଅ ହେଇଥାନ୍ତି, ନାମୀ ଦାମୀ ଆର୍ଟିଷ୍ଟ ହେଇଥାନ୍ତି? ଆପଣ ଯୋଉ କହିଲେ ଅପସରୀ ନୁହଁ, ମୁଁ ଅପସରୀ ହେଇଯାଇଥାନ୍ତି।
ମ୍ୟାଡାମ, ଆପଣ ପାଟି ବନ୍ଦ କାଇଁ ରଖିଥିଲେ 2024ରୁ 2000?
ଏଇଥିପାଇଁ ଆଜ୍ଞା, ମୋ ମୁଣ୍ଡରେ ମାଉଜର ଲଗା ହେଇଥିଲା ଜବରଦସ୍ତ। ଗୋଟେ ଯୋଉ ପେପରରେ ମତେ ଜବରଦସ୍ତ 50 ଲୋକ ଥିଲେ, ମାନେ ବିଶ୍ୱାସ କରିପାରିବେନି ସେଦିନ। ଯଦି ମୁଁ ବି କହିପାରୁନି, ସେ ଲୋକମାନେ ଯଦି ବାଇଟ୍ ଦିଅନ୍ତେ ତ ବହୁତ ଭଲ ହୁଅନ୍ତା। ତ ଯେହେତୁ ନାଣ୍ଡୁବାବୁ ସମସ୍ତେ ଡରୁଛନ୍ତି, ସେ ଭୟଙ୍କର ଲୋକ ଜଣେ, କେମିତି କହିବି? ସେ ଏମିତି ବହୁତ ଲୋକଙ୍କୁ ତ ଏମିତି ହଇରାଣ କରିଛନ୍ତି, ଆପଣ ଜାଣିଛନ୍ତି। ହଁ, ନରୀ ଦାଦା ଆସିକି ଆପଣଙ୍କୁ କହିଲେ, ଜାଣିଛନ୍ତି। ତାପରେ ସେକେଣ୍ଡରେ ଆଜ୍ଞା।
ଆଉ କାହାକୁ ଏମିତି ମାରିଦବା?
ହଁ, ସିଏ ମତେ ଡାଇରେକ୍ଟ ନାଣ୍ଡୁ ବାବୁ ନିଜେ କହିଛନ୍ତି, ଏମିତି କେତେ ମର୍ଡର କେସ୍ ମୋ ନାଁରେ ଅଛି, କେତେ ମର୍ଡର କେସ୍ ଅଛି, ତତେ ମାରିବାକୁ ମତେ ଗୋଟେ ସେକେଣ୍ଡ ଲାଗିବ। ହୁଡ ବେ ହାର୍ଡ ବେ ପୁରା ଏଇ ଘଣ୍ଟିକାକୁ ମୋର ଏମିତି ଧରିଲେ, ଏମିତି ଏମିତି ଧରିକି ଡାଇରେକ୍ଟ କହିଲେ ତୁ ଲେଖ। ଯୋଉଠି ମୁଁ ସିଗ୍ନେଚର କରୁଥିଲି, ମୋ ଜୀବନ ପ୍ରତି ବିପଦ ଥିଲା ଆଜ୍ଞା। ମୁଁ କହିଲେ ମତେ ଥରୁଲେ, ତଥାପି ପେସେନ୍ସ ରଖି ଆପଣ ସମସ୍ତେ ଅଛନ୍ତି ବୋଲି ମୁଁ କହୁଛି। ମୁଁ ଦୁର୍ବଳ ହେଇଯିବିନି, ତଥାପି କହିବି। ଯେତେବେଳେ ସେମିତି ସିଗ୍ନେଚର କଲେ, ଯିଏ ସିଗ୍ନେଚର କରୁଥିଲେ, ତାଙ୍କର ଯୋଉ ମ୍ୟାନେଜର ଥିଲେ ବୁଢା ମଉସା, ତାଙ୍କ ଆଖିରୁ ଠକ୍ ଠକ୍ ଲୁହ ଗଡି ଯାଉଥିଲା। ସିଏ ହେଲେ କହୁଥିଲେ, ମା ଜୀବନ ରକ୍ଷା କରି ଖାଲି ଠାରୁଥାନ୍ତି, ମା ଜୀବନ ରକ୍ଷା କରି ତୁ ଯା। ପଇସା ଅଛି ବୋଲି ଆମକୁ ସମସ୍ତଙ୍କୁ ଡରେଇକି ରଖିବେ। ଆଉ କଣ କହିଥିଲେ? ମାରିଦେବେ। ମାରନ୍ତୁ ଏବେ ମା, ମୁଁ ମରିବି, କିନ୍ତୁ ମୁଁ ରିଗ୍ରେଟ ହେଇକି ମରିବାକୁ ଚାହୁଁନି। ମୁଁ ସବୁ ପର୍ଦ୍ଦାଫାଶ କରିବି, ତାପରେ ମରିବି। ମାରନ୍ତୁ, କେତେ ଆପଣଙ୍କର ଗୁଳି ଅଛି, କେତେ ଲୋକବଳ, କେତେ ଆପଣଙ୍କର ଧନ ବଳ। କେବଳ ମତେ ଆଜ୍ଞା ସେ ଡାଇରେକ୍ଟ ମତେ କାମ ଦେବେ ବୋଲି କହିଲେ। ତାପରେ ମୋ ହାତ ଗୋଟେ ଫ୍ରାକ୍ଚର ହେଇଗଲା।
ସାମ୍ନା ଦେଖି।
ହାତ ମୋର ଫ୍ରାକ୍ଚର ହେଇଗଲା ଆଜ୍ଞା। ମୁଁ ତାଙ୍କୁ ଫୋନ କଲି, ବାବୁ ଆଖଡ଼ା ଥିଲା ଆଜ୍ଞା, 20 ଦିନ ଥିଲା। 20 ଦିନ ଭିତରେ ସେ ମୋ ହାତଟା ତା ଭିତରେ ଫ୍ରାକ୍ଚର ହେଇଗଲା। ମୁଁ କହିଲି, ବାବୁ, ମୋ ହାତଟା ଫ୍ରାକ୍ଚର ହେଇଯାଇଛି, ଆଉ ମୁଁ ହଉଛି ଏବେ କାମ କରିବା କଣ୍ଡିସନରେ ନାହିଁ, ଆଉ ମତେ ଟିକେ ସମୟ ଦିଅନ୍ତୁ। ନାଇଁ ନାଇଁ, ଆଉ କେମିତି ସେମିତି ହେଇଯିବ, ମୋର ମାନେ ହିରୋଇନ ନାହାନ୍ତି, ତତେ ମୁଁ ବୁକ୍ କରିଛି, ତୁ ଆସିବୁନି କେମିତି? ସେ ହାତ ଭାଙ୍ଗିଲେ ମୁଁ ଟ୍ରିଟମେଣ୍ଟ କରିବି, ତୁ ଆସେ। ଡରିକି ଗଲି ଆଜ୍ଞା, ଯେହେତୁ ବଡ଼ ଲୋକ, ପଇସା ଆଣିଛି, ମୁଁ ଡରିକି ଆଜ୍ଞା ଗଲି କାମ କରିବା ପାଇଁ। ସେ ହାତ ଫ୍ରାକ୍ଚର। ଏବେ କହୁଛନ୍ତି କଣ ମୁଁ ହାତ ଫ୍ରାକ୍ଚର ବୋଲି ତାକୁ ବାହାର କରିଦେଲି। ଆପଣଙ୍କୁ ମୁଁ ବାଇ ଫୋନରେ କହିନି ମୋ ହାତ ଫ୍ରାକ୍ଚର ଅଛି, ମୁଁ ଯିବିନି, ମତେ ଟିକେ ଟାଇମ ଦିଅନ୍ତୁ। ମୁଁ ଆପଣଙ୍କଠୁ ପଇସା ନେଇଛି ବୋଲି ଆପଣ କହିଲେ ହଉଛି ପଇସା ନେଇଛୁ, ତୋ ବୋପା 14 ବର୍ଷ ଯିଏ ଆସିକି କାମ କରିବ, ତୁ ତ ତା ଛୁଆ। ମୁଁ ଡରିକି ବା ଗଲି ଆଜ୍ଞା। ଏବେ ଆପଣ ଆସିକି ବାଇଟ୍ ଦଉଛନ୍ତି କଣ ହାତ ଭାଙ୍ଗିଲା ବୋଲି। ମୋ ହାତ କଣ ସେଇଠି ଭାଙ୍ଗିଲା ଆପଣ ମତେ ବିଦା କରିଦେଲେ? ମୋ ହାତ ଆଗରୁ ଭାଙ୍ଗିଥିଲା ଆଜ୍ଞା। କାହିଁ ମିଛ କଥା ଗୁଡା କହୁଛନ୍ତି?
ମ୍ୟାଡ଼ାମ, ଅନେକ କଳାକାର ମୁହଁ ଖୋଲିଲେଣି, କିନ୍ତୁ ଏ ଭିତରେ ସୋନାଲି ପଣ୍ଡା କହୁଛନ୍ତି ସେ ନାଣ୍ଡୁ ବାବୁ ବହୁତ ଭଲ। ସୋନାଲି ପଣ୍ଡାଙ୍କ ସାଙ୍ଗରେ ତାଙ୍କର କଣ?
ସିଏ ଧୁଆ ତୁଳସୀ।
ଆପଣ ନିଜେ ଜାଣନ୍ତୁ, ମୁଁ ତ ନିଜ ଆଖିରେ ଦେଖିଲି, ଫେସ୍ କଲି। ଦେଖନ୍ତୁ, ଯେତେବେଳେ ବୈଠକ ବସିଲା ଆମର, ସେଠି ଆମର ବୈଠକ ମାନେ ଏଇ ଟାଇପରେ ବୈଠକ ବସିନଥିଲା। ଜୁଲି ଅପା, ରୀନା ଅପା, ସୋନାଲି ଅପା, ଆଉ ଜଣେ ଲେଡି ଆର୍ଟିଷ୍ଟ, ତାଙ୍କ ନାଁ ମୋର ମନେ ନାହିଁ, ନେଇପାରୁନି ନା, ସରି। ସମସ୍ତଙ୍କୁ ଡାକିକି ମତେ ବିଦା କରିବାର ପ୍ଲାନ୍ ଥିଲା। ମତେ କୁହନ୍ତୁ ଆଜ୍ଞା, ନାଣ୍ଡୁ ବାବୁ ପାର୍ଟିର ମାଲିକ ନା ସୋନାଲି ମ୍ୟାଡାମ ମାଲିକ? ଯଦି ନାଣ୍ଡୁ ବାବୁ ମାଲିକ, ପାର୍ଟିରେ କାହାକୁ ରଖିବେ କି ନ ରଖିବେ ନାଣ୍ଡୁ ବାବୁ ବିଦା କରିବେ। ତ ସୋନାଲି ମ୍ୟାଡାମଙ୍କର ସଜେସନ କଣ ପାଇଁ ନଉଥିଲେ? ଆଉ ସୋନାଲି ମ୍ୟାଡାମ ସଜେସନ ନେଇକି ସୋନାଲି ମ୍ୟାଡାମ କହିଲେ କି ତୁ ଏଇଠୁ ଯା, ମୁଁ ଆସିଲି। ଆଚ୍ଛା, ଆପଣ ତ ମତେ ଡାଇରେକ୍ଟ କହିଲେ କମ୍ପ୍ରମାଇଜ କରିବୁ ଯଦି ତାହେଲେ ତୁ ଏଇଠି ରହିବୁ। ମୁଁ ରାଜି ହେଲିନି। ମୋ ପେଟକୁ ନାତ ମାରିବାର ଆପଣଙ୍କର କିଏ ଅଧିକାର ଦେଲା? କାହିଁକି ମତେ 2 ବର୍ଷ କାଳ ବସେଇକି ରଖିଲେ? ତାର ବି ଭରଣ ପୋଷଣ ଦବ କିଏ?
ମୁଁ ତାଙ୍କୁ କହୁଛି, କିଏ ଦବ ମତେ ଭରଣ ପୋଷଣ? ଆଚ୍ଛା, ଆପଣ ତଣ୍ଟି ଚିପି, ମୁଁ ଗ୍ରୁପ ଲୋନ୍ କରିକି ମୋ ମା ଆଜି ପର୍ଯ୍ୟନ୍ତ କାନ୍ଦୁଛି, ଖାଇବାକୁ ମାନେ ମିଳୁନି ଆମକୁ, ଯୋଉ କଷ୍ଟ ଭୋକରେ ଆମେ ଅଛୁ। ଗ୍ରୁପ ଲୋନ୍ କରିକି ଆପଣଙ୍କୁ ପଇସା ମୁଁ ଦେଲି, 7 ଦିନ ଭିତରେ ଆପଣ ଲେଖେଇ ନେଲେ ମୋଠୁ ଜବରଦସ୍ତ କରି। ମୁଁ 7 ଦିନରେ ଗୋଟେ ଟଙ୍କା ଦେଲି, ଆଉ ଯୋଉଦିନ ଆସିଲି ସେଇଠୁ ବି ଡାଇରେକ୍ଟ 2 ଲକ୍ଷ ଟଙ୍କା କ୍ୟାସ୍ ନେଇଗଲେ। ଆଉ 2 ଲକ୍ଷ ଟଙ୍କା ଦେଇପାରିଲିନି ବୋଲି ମତେ ଜବରଦସ୍ତ କରିକି ଲେଖେଇଲେ। ମୁଁ 7 ଦିନ ଭିତରେ ପଇସା ଦେଲି। ଦେଲା ପରେ ଏବେ କହୁଛନ୍ତି କ'ଣ ନା ସେ ମୋ ପଇସା ନେଇଯାଇଛି ଆଉ ଦଉନି ବୋଲି ଏଇଥିପାଇଁ ମିଛ ପ୍ରହସନ କରୁଛି। ଆଜ୍ଞା, ଯଦି ମୁଁ ମିଛ ପ୍ରହସନ କରିଥାନ୍ତି, ଯେତେବେଳେ ଆପଣ ନୋଟିସ୍ ପଠେଇଲେ, ମୁଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଲି କି ଆଜ୍ଞା ବାବୁ, ମୁଁ ତ ଆପଣଙ୍କୁ ପଇସା ଦେଇଦେଲି, ପୁଣି କ'ଣ ଆପଣ ନୋଟିସ୍ ପଠେଇଛନ୍ତି? ମୁଁ ଏଇଥିପାଇଁ ଆପଣଙ୍କୁ ସେଦିନ ଟାର୍ଗେଟ କରିଥିଲି, ଯେତେବେଳେ ପଇସା ଦେଲି, ବୋଲି ବାବୁ ଆପଣ ପଇସା ଦେଇସାରିବି, ମୁଁ ଆପଣଙ୍କ ସହିତ କଥା ହେବି। ଏଇଠି କଥା ହେବିନି, ଡାଇରେକ୍ଟ ନାଲି କୋଠା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଝିଅମାନଙ୍କୁ କ'ଣ ଶସ୍ତା ଭାବିଲେ? ଆପଣ କ'ଣ କହିଲେ? ଝିଅ ମତେ କ'ଣ କହିଲେ? ନେଇକି ଶୋଇବେ, ତତେ ଭୁବନେଶ୍ୱରରେ ଫ୍ଲାଟ୍ ଦେଇଦେବି, ସୁନା ଦେଇଦେବି, ତୁ ଘର ଛାଡ଼ିଦେ। କ'ଣ ମୁଁ ତମର ଏତେ ସାହସ, ତମେ କହିଦବ ମତେ?